ନୀରବତା ଏବଂ ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସବୁ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରାଯାଇପାରେ। ଜୀବନରେ ପ୍ରକୃତ ଆନନ୍ଦ ନେବା ପାଇଁ ଅନ୍ୟ ଉପରେ ନିର୍ଭର କର ନାହିଁ, ବରଂ ନିଜ ରାସ୍ତାରେ ନିଜେ ନିଜେ ତୁମେ ଆଗେଇ ଚାଲ, ଆନନ୍ଦ ମିଳିବ ତୁମକୁ। ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ ଯନ୍ତ୍ରଣାକୁ ସହ୍ୟ ତ କରିବାକୁ ହୁଏ, ହେଲେ ନିଜ ଲୋକ ଯେତେବେଳେ ଧୋକା ଦେଇଥାନ୍ତି, ନାନା ପ୍ରକାର ଛଳନା କରିଥାନ୍ତି, ସେତେବେଳେ ଯେଉଁ ଯନ୍ତ୍ରଣା ହୁଏ ନା, ସେ ଯନ୍ତ୍ରଣାର ମାନ ବହୁତ କଷ୍ଟ ହୋଇଥାଏ। ସରଳ ବିଶ୍ୱାସୀ ସବୁବେଳେ କଷ୍ଟ ଓ ଯନ୍ତ୍ରଣା ପାଇଥାଏ, କାହିଁକି ନା ସେ ସବୁ ସଦସ୍ୟଙ୍କୁ ଆପଣାର ଭାବେ ବିଶ୍ୱାସ କରିଥାଏ। ଯେତେବେଳେ ଯାଏଁ ନିଜେ କଷ୍ଟ ନ ପାଇଛ, ସେତେବେଳେ ଯାଏଁ ଅନ୍ୟର କଷ୍ଟକୁ ଅନୁଭବ କରିପାରିବ ନାହିଁ ତୁମେ। ଖୁବ୍ ଶୀଘ୍ର ରାଗି ଯାଉଥିବା ମଣିଷ ମନରେ ବହୁତ ଅଧିକ ଭଲ ପାଇବା ଥାଏ, କିନ୍ତୁ ତାକୁ କେହି ବୁଝିପାରନ୍ତିନି। ତା ମନର ଭଲ ପାଇବା କେହି ଦେଖିପାରନ୍ତିନି। ଶିକ୍ଷିତ ହେବାର ମାନେ ନୁହେଁ ଯେ କୌଣସି ସ୍କୁଲ କଲେଜରୁ ପଢ଼ି ବହୁତ ନମ୍ବର ରଖି କାହାକୁ ପ୍ରମାଣ ଦେବା। ପ୍ରକୃତ ଶିକ୍ଷିତ ହେବାର ଅର୍ଥ ତ ନିଜ ଜୀବନରେ ଆମର କଥା କହିବାର ଶୈଳୀ, ଆମର ବ୍ୟବହାର, ଆମର ଭାଷା, ଆମର ଚିନ୍ତାଧାରା କେତେ ମାର୍ଜିତ, ସେଥିରୁ ଆମେ ଶିକ୍ଷିତ ବୋଲି ପ୍ରମାଣିତ ହେଇଥାଉ। କିଏ ଆମକୁ ଭଲ କହିଲେ ଆମେ ଭଲ ହେଇଯିବାନି, କି କିଏ ଆମକୁ ଖରାପ କହିଲେ ଆମେ ଖରାପ ହେଇଯିବାନି। ଆମେ ନିଜେ ଯାହା ତାହା ହେଇକି ରହିବା, ସର୍ବଦା ସେମିତି ହିଁ ରହିବା। ଜୀବନରେ କେବେ ବି କାହାକୁ ବି ବାଧା କରିବନି, ବାଧ୍ୟ କରିବନି କୌଣସି ଜିନିଷରେ ତୁମ ସହ ରହିବା ପାଇଁ, କାରଣ ଯାହା ଯିବାର ଥିବ ସେ ଯେ କୌଣସି ଉପାୟରେ ଚାଲିଯିବ। ହେଲେ ଯେ ସତରେ ତୁମ ସହ ରହିବାକୁ ଚାହୁଁଥିବ, ତାକୁ ବାଧ୍ୟ କରିବାକୁ କଦାପି ପଡ଼ିବନି। ବେଳେବେଳେ ଏମିତି ଲୋକ ସହ ଏତେ ଗଭୀର ସମ୍ପର୍କ ହେଇଯାଏ ଯେ ପ୍ରତି ମୁହୂର୍ତ୍ତରେ କିଛି ବି କରିବା ପୂର୍ବରୁ ତା କଥା ତୁମର ମନେ ପଡ଼ିଥାଏ। ରାଶିଫଳ ଉପରେ ବିଶ୍ୱାସ ନ କରି ନିଜର କର୍ମଫଳ ଉପରେ ବିଶ୍ୱାସ କରନ୍ତୁ, କାହିଁକି ନା ରାଶି ତ ରାମ ଆଉ ରାବଣର ମଧ୍ୟ ଗୋଟିଏ ଥିଲା, କିନ୍ତୁ ନିୟତି ସେମାନଙ୍କ କର୍ମ ଅନୁସାରେ ହିଁ ସେମାନଙ୍କୁ ଫଳ ପ୍ରଦାନ କରିଥିଲା। ସେଠାକୁ ଯିବା ତୁମର ଉଚିତ ନୁହେଁ। ଯିଏ କିଛି ବି ଶୁଣିବାକୁ ପ୍ରସ୍ତୁତ ନାହିଁ, ତାକୁ ବୁଝେଇବା ଉଚିତ ନୁହେଁ। ଯିଏ ସତ୍ୟ ଉପରେ ରାଗେ, ତାକୁ ମନେଇବା ଉଚିତ ନୁହେଁ। ଜୀବନରେ ଦୁଃଖ ତ ନିଶ୍ଚିନ୍ତ ଆସେ, ପରିସ୍ଥିତିକୁ ଡରିବା ଉଚିତ ନୁହେଁ। ଏମିତି ଜାଗାକୁ କଦାପି ଯିବା ତୁମ ପକ୍ଷେ ଉଚିତ ନୁହେଁ। ଯିଏ ସମୟ ଅନୁସାରେ ସମ୍ପର୍କକୁ ଭୁଲିଯାଏ, ତାକୁ ମନେ ପକାଇବା ଉଚିତ ନୁହେଁ। ଋତୁ ପରି ଯିଏ ସମ୍ପର୍କ ବଦଳେଇ ଦିଏ, ସେଠାରେ ସମ୍ପର୍କ ରଖିବା ଉଚିତ ନୁହେଁ। ଯେତେ ଦୂରରେ ରହିବା ସମସ୍ତଙ୍କ ପାଇଁ ସେତିକି ଭଲ। ଏଇ ଦୁନିଆରେ କେହି କାହାର ନୁହନ୍ତି। ସମସ୍ତେ କେବଳ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ସମ୍ପର୍କ ଗଢ଼ିଥାନ୍ତି। ଆବଶ୍ୟକତା ସରିଗଲେ ଭୁଲି ଯାଆନ୍ତି। ଖାଇବା ଯେତେ ଭଲ ହେଇଥାଉ, ଯଦି ଲୁଣ ନଥାଏ ସେ ଖାଇବା ବେକାର। ଠିକ୍ ସେମିତି ମଣିଷ ରୂପ ଗୁଣରେ ଯେତେ ଧନୀ ହେଇଥାଉ ନା କ'ଣ ହେବ, ଯଦି ତା ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନଥାଏ, ସେ ମଣିଷ ଜୀବନ ମୂଲ୍ୟହୀନ। ସାହାଯ୍ୟ କରିବା ଶିଖନ୍ତୁ କୌଣସି ଲାଭ ବିନା। ସମ୍ପର୍କକୁ ଜୀବିତ ରଖିବା ଶିଖନ୍ତୁ କୌଣସି ମତଲବ ବିନା। ଜୀବନ ବଞ୍ଚିବାକୁ ଶିଖନ୍ତୁ କୌଣସି ଦେଖେଇ ହେବା ବିନା। ହସିବା ଶିଖନ୍ତୁ କୌଣସି ସେଲ୍ଫି ଉଠେଇବା ବିନା। ଆଉ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ କୌଣସି ଆଶଙ୍କା ବଦଳ ବିନା। ଏସବୁ ନିଶ୍ଚିନ୍ତ କରନ୍ତୁ। ଯେଉଁମାନେ ଆପଣଙ୍କୁ ଭଲ ପାଉନାହାନ୍ତି, ସେମାନଙ୍କ କଥା ଅଯଥା ନ ଭାବି ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ବିଶ୍ୱାସ କରନ୍ତି, ତାଙ୍କ ସହିତ ଜୀବନ ପଥରେ ଆଗକୁ ଚାଲିବା ପାଇଁ ତୁମେ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ଜୀବନର ସ୍ୱପ୍ନକୁ ସାକାର କରିବାରେ କେବେ ବି ଅସଫଳ ହେବେ ନାହିଁ। ଥରେ ଭାବି ଦେଖନ୍ତୁ, ଆପଣମାନେ ନିଜ ଚେହେରାକୁ ନେଇ ଆଜି ଯେଉଁ ଗର୍ବ କରୁଛନ୍ତି, ମରିବାର 5 ଦିନ ପରେ ଆପଣଙ୍କ ସେଇ ଶରୀରକୁ ପଶୁପକ୍ଷୀ ମଧ୍ୟ ଛୁଇଁବାକୁ ଘୃଣା କରିବେ। ତେଣୁ ମଣିଷ ସହିତ ମଣିଷ ଭଳି ବ୍ୟବହାର କରନ୍ତୁ। କାହା ମନରେ ଅଯଥାରେ କଷ୍ଟ ଦିଅନ୍ତୁ ନାହିଁ, କାହିଁକି ନା ତୁମ ପରି ବି ତାର ଗୋଟିଏ ହୃଦୟ ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।